ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ସିମିଲିଜୋରା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୁଧବାର ତାଲା ପକାଇ ଏହାର ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ସ୍କୁଲ ସମ୍ମୁଖରେ ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ସାମିଲ ହୋଇଥିବା ଜଣାପଡ଼ିଛି।
ବୋଲେ ଏବେ ତମର ସ୍କୁଲରେ କେତେଟା ଟିଚର ଅଛନ୍?
ଚାରି ଜଣ ଥିଲେ। ଚାରି ଜଣଙ୍କର ଭିତରୁ ଜଣଙ୍କର ପ୍ରମୋସନ୍ ହେଲା, ସେ ଟ୍ରାନ୍ସଫର୍ ହେଇକରି ବିଶୃଙ୍ଖପୁର ଯାଇଛନ୍। ଏବେ ତିନି ଜଣ ଅଛନ୍, ଜଣଙ୍କର ଦେହ ଭାରି ଅସୁସ୍ଥ ଅଛେ। ସେମାନଙ୍କର ବି ପ୍ରମୋସନ୍ ଅର୍ଡ଼ର ହେଲାନ। ଏବେ ମାତ୍ର ଦୁଇ ଜଣ ଟିଚର୍ ଅଛନ୍।
ପ୍ରକାଶ ଯେ ସିମିଲଜୋରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 175 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। କଣ୍ଟାମାଲ ବ୍ଲକର 48 ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ପଦୋନ୍ନତି ମିଳିଛି। ପଦୋନ୍ନତି ମିଳିବା ପରେ ସିମିଲଜୋରା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରେମରଞ୍ଜନ ଖଟୁଆ ବୀରସିଂହପୁର ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ତାଙ୍କ ବଦଳରେ କୁଣ୍ଡାମାଲ ବିଦ୍ୟାଳୟର ବଳଭଦ୍ର ବିଶ୍ୱାଳଙ୍କୁ ସିମିଲଜୋରା ନିଯୁକ୍ତି ଦିଆଯାଇଛି। ନୂତନ ଶିକ୍ଷକ ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇଥିବା ଜଣାପଡ଼ିଛି। କଣ୍ଟାମାଲ ବ୍ଲକ ଶିକ୍ଷାଧିକାରୀ ସନୋଜ ସେଠୀ ଅଭିଭାବକଙ୍କ ସହ ଆଲୋଚନା କଲା ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ବିଦ୍ୟାଳୟରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ବିଜ୍ଞାନ ଆର୍ ଗଣିତ ପଢ଼ଉଥିଲେ ଆମକୁ, କିଏ ପଢ଼ାବା ଏଥିରେ? ଆରେ ଯଦି ଆଜ୍ଞା ଖଟୁଆ ସାର୍ ଯଦି ନି ହେଲେ ତାଲା ବନ୍ଦ ହେଇଥିବା।
ବିଓ ପାଖକୁ ଯାଇଥିଲୁ, ଅଭିଯୋଗ କରିଥିଲୁ ଦୁଇଟା ଟିଚର ପାଇଁ। ସେଥିରୁ ଆଉ ଗୋଟିଏ ଟିଚର କାଢ଼ିଦେବାରୁ ଆମେ ସ୍କୁଲ ତାଲା ପକାଇଲୁ। ଆମକୁ ସାଇନ୍ସ ଟିଚର ଦରକାର ଆଉ ଦୁଇଟା ଟିଚର ଆମକୁ ଦରକାର। ଯେଉଁ ଟିଚରକୁ କଢ଼ାଯାଉଛି ସେ ଟିଚର ଦରକାର ଆଉ ନୂଆ ନୂତନ ଦୁଇଟା ଟିଚର ଦରକାର।
କଢ଼ାଯାଉଥିବା ଟିଚରର ନାଁ କାଣା?
କଢ଼ାଯାଉଥିବା ପ୍ରେମାନରଞ୍ଜନ ଖଟୁଆ, ସେ ଟିଚର ଦରକାର ଆଉ ନୂଆ ଟିଚର ଦୁଇଟା ଦରକାର ଆମକୁ।
ଓଡ଼ିଶାରେ ତାର ଅଣ୍ଡର ଏପ୍ରୁଭ୍ ହେଇଛେ, ଜିଲ୍ଲା ବୋର୍ଡ଼ରୁ ଏପ୍ରୁଭ୍ କରିଛନ୍, ଜିଲ୍ଲାପାଳ DO approve କରିଛନ୍। ତାର ଅନୁସାରେ ଯେଉଁ ମାନେ ଯୋଗ୍ୟ ପାଇଲେ ସେ ମାନେ ପ୍ରମୋସନ୍ ହେବେ। ସାର୍ ଯୋଗ୍ୟତା ଭିତ୍ତିରେ ପ୍ରମୋସନ୍ ପାଇଛନ୍, ଆଇନ ଅନୁସାରେ ସେଟା ହେଇଛି। ଏବଂ ସେ ଯେହେତୁ ଯୋଗ୍ୟତା ଭିତ୍ତିରେ ପ୍ରମୋସନ୍ ପାଇଲେ, ତାଙ୍କର ଯାହା ମନ ମୁତାବକ ଯେନ୍ ସ୍କୁଲକେ ସେ ମାନେ ଚୁଜ୍ କଲେ, ସେ ସ୍କୁଲକେ ସେ ଯିବେ ଏବଂ ଆପଣଙ୍କ ସ୍କୁଲକେ ଆଉ ଗୋଟିଏ ଆଜ୍ଞା ଆସିବେ।
ନାଇଁ, ପ୍ରେମରଞ୍ଜନ ସାର୍ ଏକା।
ସେ ବାଛିଲେ।
ନାଇଁ, ଆମେ ଆମର ଦାବି ଅଛି ସାର୍, ଶୁଣୁନ୍।
ସେ ଆଜ୍ଞା ନିଜେ ବାଛିଛନ୍ ମନ ମୁତାବକ, ହେଲା କି ନି?
ନାଇଁ, ଆମେ ଛାଡ଼ବାର୍ ଲାଗି ନି ଚାହେଁବା। କାଏଁଥି ଲାଗି ଶୁଣୁନ୍, ହଁ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ report, Smile TV News Live.